ଦର୍ଶକ ବନ୍ଧୁ ନମସ୍କାର, ରିମା ନ୍ୟୁଜ୍ ଅଫିସିଆଲ ଟିମ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଶାନ୍ତନୁ। ମାଟ୍ରିକ ପରୀକ୍ଷା ଫଳ ଚଳିତ ବର୍ଷ ପ୍ରକାଶ ପାଇଛି ଏବଂ ନିଆଳି ବ୍ଲକରେ ପ୍ରଥମ ହୋଇଛନ୍ତି ସୌମ୍ୟା ସୋତାଲିନ ରାଉତ, ଯିଏକି 571 ନମ୍ବର ରଖିଛନ୍ତି 600 ନମ୍ବରରୁ। ନିଶ୍ଚିତ ଭାବରେ ପୁଅଙ୍କୁ ଆଜି ପଛରେ ପକାଇଛନ୍ତି ଝିଅ। ଜଣେ ଝିଅ ହେଲେ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ନିଆଳି ବ୍ଲକରେ ଯିଏ ଅଛନ୍ତି ତିନି ଜଣ ଯାକ ହିଁ ଝିଅ ଅଛନ୍ତି। ତ ତାହେଲେ ଅକ୍ତିଆର କରିଛନ୍ତି ଝିଅମାନେ ହିଁ। ତାଙ୍କ ମଧ୍ୟରୁ ଯିଏ ପ୍ରଥମ ଅଛନ୍ତି ସୌମ୍ୟା, କେତେ ପରିଶ୍ରମ କରିଛନ୍ତି ଏବଂ କେତେ ସଂଘର୍ଷ କରିଥିଲେ, ଆଜି ନିଶ୍ଚିନ୍ତ ଯେଉଁ 95% ଉପରେ ନମ୍ବର ରଖିଛନ୍ତି, କେତେ ସଂଘର୍ଷମୟ ଜୀବନ ଥିଲା, ସିଧାସଳଖ ଆସନ୍ତୁ ଆଲୋଚନା କରିବା।
ମୁଁ ମହାବୀର ହାଇସ୍କୁଲ ବରିମୁଣ୍ଡର ଜଣେ ଛାତ୍ରୀ। ମୋର 95% ଅଛି, 600ରୁ 571 ନମ୍ବର ରଖିଛି।
କେତେ ଖୁସି?
ଖୁସି ତ ମାନେ ମୁଁ ଭାବିନଥିଲି କି ମୋର ଏତେ ପରସେଣ୍ଟ ଆସିବ ବୋଲି। ମୁଁ ଭାବିଥିଲି 90% ଉପରେ ଆସିବ, କିନ୍ତୁ 95 ଆଶା ନଥିଲା। କିନ୍ତୁ 95 ଯେତେବେଳେ ଆସିଲା ବହୁତ ଖୁସି ହେଇଯାଇଥିଲି।
ଆପଣଙ୍କ ତଳେ ସବୁ ରହିଯାଇଛନ୍ତି, ଟପ୍ 18ରେ ଅଛନ୍ତି, ଟପ୍ 10ରେ, କିନ୍ତୁ ତାଙ୍କୁ କ'ଣ କହିବାକୁ ଚାହିଁବେ?
ସେମାନେ ତ ପରିଶ୍ରମ କରିଛନ୍ତି, ତେଣୁ ତ ସେତେରେ ମ୍ୟାଟର୍ କରୁନି। ତ ଯେଉଁମାନେ ପରିଶ୍ରମ କରିଛନ୍ତି ସେମାନଙ୍କ ଫଳ ନିଶ୍ଚିତ ଭଲ ମିଳିଛି, ଆଉ ଯିଏ ଯେମିତି ପରିଶ୍ରମ କରୁଥିବ ତାକୁ ଫଳଟା ସେମିତି ମିଳିଛି।
ଦିନକୁ କେତେ ସମୟ ପରିଶ୍ରମ କରୁଥିଲ?
8ରୁ 10 ଘଣ୍ଟା। ସ୍କୁଲ ଟାଇମ୍ ପରେ ଯେତିକି ବି ଟାଇମ୍ ମିଳେ ସେଲ୍ଫ ଷ୍ଟଡ଼ି ଉପରେ ବେଶୀ ଧ୍ୟାନ ଦିଏ।
ଶ୍ରେୟ କାହାକୁ ଦେବ?
ମାଆଙ୍କୁ, ବାପାଙ୍କୁ ଆଉ ମୋ ଟ୍ୟୁସନ୍ ସାର୍ ଆଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁଜନମାନଙ୍କୁ ଦେବି।
ସବୁଠୁ ଅଧିକା ନମ୍ବର କେଉଁଥିରେ ରହିଛି?
ମୋର ଅଛି ହିଷ୍ଟ୍ରି ଜୋଗ୍ରାଫିରେ।
କେତେ ଅଛି?
99।
ଯେଉଁମାନେ ନୂଆ ପାଠ ପଢ଼ୁଛନ୍ତି ବର୍ତ୍ତମାନ, ଆସନ୍ତା ବର୍ଷ ପରୀକ୍ଷା ଦେବେ, ତାଙ୍କୁ କ'ଣ କହିବାକୁ ଚାହିଁବ?
ହଁ, ସେମାନେ କର୍ମ କରିଚାଲନ୍ତୁ, ଫଳ ଉପରେ ଆଶା ରଖନ୍ତୁନି, କାରଣ ହାର୍ଡ଼ୱାର୍କ ତ ସକ୍ସେସ୍ ଦିଏ। ତ କଠିନ ପରିଶ୍ରମ କଲେ ଫଳ ନିଶ୍ଚିତ ଭଲ ଆସିବ।
ଯେତେବେଳେ କରୋନା ହେଲା ସେତେବେଳେ ମଧ୍ୟ ପାଠ ପଢ଼ିବାକୁ ଟିକେ ଅସୁବିଧା ହେଇଥିବ, ସାର୍ମାନଙ୍କ ପାଖକୁ ସ୍କୁଲକୁ ଯିବା ପାଇଁ ପଡ଼ିନଥିବ, ସେଇ ସମୟରେ କେମିତି କ'ଣ ପଢ଼ାପଢ଼ି ଥିଲା?
ଅନଲାଇନ୍ରେ ତ କ୍ଲାସ୍ ହେଉଥିଲା, ଓସେପା ତରଫରୁ କ୍ଲାସ୍ କରୁଥିଲି। ଯେଉଁଟା ବି ଡାଉଟ୍ ହେଉଥିଲା ଟ୍ୟୁସନ୍ ସାର୍, ସ୍କୁଲ ସାର୍ ମାନେ ବି ଘରକୁ ଆସି ବି କ୍ଲାସ୍ କରୁଥିଲେ, ତ ମୁଁ ସେଥିରେ ଡାଉଟ୍ କ୍ଲିୟର୍ ହେଉଥିଲା। ଆଉ
ବର୍ତ୍ତମାନ ଛାତ୍ର ଯୁବକମାନେ ବହୁତ ମୋବାଇଲକୁ ଦେଖୁଛନ୍ତି, ମୋବାଇଲରେ ପୁରା ବ୍ୟସ୍ତ ହେଇଗଲେଣି, ସେ ଦିଗରେ କ'ଣ କହିବାକୁ ଚାହିଁବ?
ହଁ, ମୋବାଇଲରେ ଭଲ ଜିନିଷ ଦେଖନ୍ତୁ, ଖରାପ ଜିନିଷ ତ ବହୁତ ସାରା ଆସୁଛି, ତ ସେଇଟାକୁ ନ ଦେଖି ଭଲ ଜିନିଷ ଦେଖନ୍ତୁ। ଆଉ ମୋବାଇଲ ବି ବହୁତ ସାରା ମାନେ ଷ୍ଟଡ଼ି ଜିନିଷ ଆସୁଛି, ସେଇଟାକୁ ବି ଫଲୋ କରନ୍ତୁ, ଆଗକୁ ଭଲ ହେବ ସେମାନଙ୍କ ପାଇଁ। ଆଉ
ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ମୁଁ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଇଣ୍ଟରେଷ୍ଟ ରଖିଛି। ସାଇନ୍ସ ତ ପଢ଼ିବି, ତଥାପି ଆଇଏଏସ୍ ପାଇଁ ଇଣ୍ଟରେଷ୍ଟ ରଖିଛି। ଆଉ
କେଉଁ କଲେଜରେ ପଢ଼ିବାକୁ ଆଗ୍ରହ ଅଛି?
ରେଭେନ୍ସା, ବିଜେପି ଏମିତି ରଖିଛି।
ବାପା ମା, ଘର ପରିବାରର ଲୋକମାନେ କେମିତି କ'ଣ ସହଯୋଗ କଲେ?
ହଁ, ପାଠପଢ଼ା ତ ବାବାଙ୍କର ସହଯୋଗ ବହୁତ ଥିଲା, ମା ବି ସହଯୋଗ କରିଛନ୍ତି। ସମସ୍ତେ କୁହନ୍ତି ପଢ଼, ଯାହା ଦେଖାଯିବ, ରେଜଲ୍ଟ ଉପରେ ଆଶା ରଖନା, ପଢ଼, ଯାହା ହେବ। ଆଉ
ଝିଅମାନଙ୍କର ଶିକ୍ଷା ପାଇଁ ପରିବାର, ସମସ୍ତ ଅଞ୍ଚଳର ଯେଉଁ ପରିବାରମାନଙ୍କୁ କେମିତି ଆପଣ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ? ବହୁତ ଜାଗାରେ ଝିଅମାନଙ୍କୁ ଟିକେ ଯେ ଆମେ ପାଠ ପଢ଼େଇବାନି ଦେଖାଯାଏ, କିନ୍ତୁ ଆଜି ଗୋଟେ ଝିଅ ପ୍ରଥମ ହେଇଛି ବ୍ଲକରେ, କ'ଣ କହିବେ?
ଝିଅ ପିଲାମାନଙ୍କୁ ପାଠ ପଢ଼ିବାକୁ ଦେବା ଦରକାର, କାରଣ ପୁଅମାନଙ୍କ ଯେତିକି ଅଧିକାର ଅଛି ଝିଅମାନଙ୍କର ବି ସେତିକି ଅଧିକାର ଅଛି। ତ ଯାହା ଘରେ ଦୁଇଟା ଝିଅ ହେଉଛି କି ଝିଅ ପିଲାମାନଙ୍କୁ ପାଠ ପଢ଼ାଇ ଦେଉନାହାନ୍ତି, ସେଇଟା କରିବା ଭୁଲ। କାରଣ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ ସମସ୍ତେ ଭଲ, ଯଦି ଆମେ ସମସ୍ତଙ୍କୁ ଏକା ସମାନ ପ୍ରକାର ସୁବିଧା ଦେବା ତ ସମସ୍ତେ ଜୀବନରେ ଭଲ କିଛି କରିପାରିବେ।
ଝିଅର ଯେତେବେଳେ ରେଜଲ୍ଟ ବାହାରିଲା ଶୁଣିଲି, ବହୁତ ଖୁସିରେ ଆନନ୍ଦ ହେଇଗଲି, ଆଉ ମୋର ଆନନ୍ଦ ଅଶ୍ରୁ ବହିଗଲା। ମୋତେ ଏତେ ଭଲ ଲାଗିଲା ଯେ ମୁଁ କଳ୍ପନାର ବାହାରେ। କିନ୍ତୁ ଝିଅଟି ମୋର ଯାହା ହେଉ ପରିଶ୍ରମ କରେ, ସେ ରାତି 4ଟାରେ ଉଠି ପଢ଼ାପଢ଼ି କରେ। ଯେତେବେଳେ ଯେଉଁଠି ଯାହା ଯାଏ ବି ସେ ତା'ର ବହି ଖଣ୍ଡେ ଧରି ବସେ, କିନ୍ତୁ ତା'ର ପରିଶ୍ରମର ଫଳ ସେ ପାଇଛି।
ଗୋଟେ ଝିଅ ଆଜି ନିଶ୍ଚିନ୍ତ ବ୍ଲକରେ ଫାଷ୍ଟ ହେଇଛି, ଜଣେ ଅଭିଭାବକ ହିସାବରେ ଆପଣ କ'ଣ ବାର୍ତ୍ତା ଦେବେ ସମାଜକୁ?
ସମାଜକୁ ଏତିକି ବାର୍ତ୍ତା ଦେବି ଯେ ଝିଅ ଭବିଷ୍ୟତରେ ଜଣେ ଭଲ ମଣିଷ ହେଇକରି ସମାଜର ସେବା କରୁ ଆଉ ଦେଶର ସେବା କରୁ, ଦେଶର ନାଁ ରଖୁ, ଏ ଆମର ଆଶା। ଆଜିକାଲି ତ ଝିଅ ପୁଅ ସମାନ, ପୁଅକୁ ପଛରେ ପକାଇ ଝିଅମାନେ ଆଗକୁ ଯାଉଛନ୍ତି। କିନ୍ତୁ ପ୍ରତ୍ୟେକ ବାପା ମାଆଙ୍କୁ ଆମେମାନେ ଦେବୁ, ପ୍ରେରଣା ଦେବୁ ଯେ କି ସେମାନେ ଯେମିତି ତାଙ୍କର ଝିଅମାନଙ୍କୁ ପୁଅକୁ ଯେତିକି ଅଧିକାର ଦେବେ, ଝିଅମାନଙ୍କୁ ସେତିକି ଅଧିକାର ଦେବେ। ସେତିକି ମାନେ ସମାଜରେ ସେତିକି ସେମାନେ ତାଙ୍କ ପ୍ରତି ଲକ୍ଷ୍ୟ ରଖିଲେ ସେମାନେ ଉନ୍ନତି କରିବେ।